ଆଜିର ଏହି ଅବସରରେ ମୋତେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ।
ଶ୍ରବଣ କରିଥିବାରୁ ମୁଁ ଆପଣମାନଙ୍କୁ ଏବଂ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ମୁଁ
କୌଣସି ନୂଆ ଭେଞ୍ଚର ଷ୍ଟାର୍ଟ କରିବାଟା ବହୁତ ଡିଫିକଲ୍ଟ। ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ତା ପାଇଁ ଗୋଟେ ରୁମ୍ ଦରକାର, ତା ପାଇଁ ଟିଚର୍ସ ଦରକାର, ତା ପାଇଁ ଷ୍ଟୁଡେଣ୍ଟ ଦରକାର। ଗୋଟେ ସବୁ ପ୍ରାୟ ଲୋକ ପ୍ରଫେସନ ଆକାରରେ ଗ୍ରହଣ କରନ୍ତି ନାହିଁ, ତାକୁ ଗୋଟେ ସାଇଡ୍ ବିଜନେସ୍ ଆକାରରେ ନିଅନ୍ତି। ତ ଏଇଟା ଷ୍ଟାର୍ଟ କରିକି ଆଜି ଯୋଉ ଏତିକି ବାଟ ପହଞ୍ଚିଛି ଏବଂ ଏତିକି ସକ୍ସେସଫୁଲ ହେଇଛି, ତ ନିହାତି ଭାବରେ ଆପଣ ସମସ୍ତେ ଯେତେ ଜଣ ଏଠି ବସିଛନ୍ତି, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ଆପଣ ମ୍ୟୁଜିକରେ ଯେ ପଶିଛି, ତ ନିହାତି ଭାବରେ ମ୍ୟୁଜିକ ବିନା ଲୋକ ରହିପାରିବ ନାହିଁ। ହୃଦୟରେ ତାର ସବୁବେଳେ ମ୍ୟୁଜିକ ହିଁ ରହିବ। ମନ ଦୁଃଖ ହେଲେ ମ୍ୟୁଜିକ, ମନ ଖୁସି ହେଲେ ମ୍ୟୁଜିକ, ସକ୍ସେସଫୁଲ ହେଲେ ମ୍ୟୁଜିକ, ଫେଲିୟର ହେଲେ ବି ମ୍ୟୁଜିକ। ମୋର ତ ଆପଣ ଜାଣିବେ, ସେଟା ଗୋଟେ ସାନବେଳୁ ସେ ପିଲାର ଟ୍ୟାଲେଣ୍ଟ ଅଛି। ବଡ଼ ବୟସରେ ଚେଷ୍ଟା କରିବେ, ଯଦି ତାର ଭଏସ ନଥିବ, ଆପଣ ଯେତେ ଚେଷ୍ଟା କଲେ ବି ତାଳ ଲୟ ସମଥିଙ୍ଗ ଯୋଉଟା ଇନହେରେଣ୍ଟଲି ଜଣା ପଡ଼େ କି ଏଟା ପରେ ଏ ଲାଇନ୍, ଏଟା ପରେ ଏ ଲାଇନ୍, ଏଟା ଏତିକି।
ରହିଛି ମାନେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ରଥ। ଜଣଙ୍କର ଅଦମ୍ୟ ଉତ୍ସାହରେ, ପ୍ରେରଣାରେ ଆଜି ଏହି ପାରଳାଖେମୁଣ୍ଡି ତିଷ୍ଠି ପାରିଛି ନିଜର ସ୍ୱାଭିମାନତାକୁ ରକ୍ଷା କରିବା ପାଇଁ। ବର୍ତ୍ତମାନ ଶିକ୍ଷକ ଗୌରବ ପଣ୍ଡା ଆପଣମାନେ।
ସେ ଆପଣମାନଙ୍କୁ ଆଜି ସଙ୍ଗୀତ ବିଷୟରେ ବହୁତ ଜ୍ଞାନ ଦେଇ କେମିତି ଆମେ ଭଗବାନଙ୍କ ପାଖରେ ସଙ୍ଗୀତ ପରିବେଷଣ କରି ମୋକ୍ଷ ପ୍ରାପ୍ତି କରିପାରିବା, ସେ ବିଷୟରେ ଆପଣମାନଙ୍କୁ ଜଣାଇ ସାରା ଶର୍ମା ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କ ହୃଦୟ କଥା ଆଜି ସେ ଆମମାନଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି। ସେ ସଙ୍ଗୀତକୁ କେତେ ଭଲ ପାଆନ୍ତି, ଆଜି ତାଙ୍କର।